ଜୟ ଜଗନ୍ନାଥ। କାଶା ଭାଇ 23 ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଶୁଭ ସକାଳ। ଆଜି ଗୋଟେ ମାନେ ଆମ ପାଇଁ, ଆମ ଗ୍ରାମ ପାଇଁ ଗୋଟେ ବଡ଼ ଦିନ ଆଜି। କାରଣ ଯିଏକି ଆପଣମାନେ ଜାଣିଥିବେ, ସାତ ଘଡ଼ି ଗୋଟେ ଜିନିଷ ଅଛି। ଏଇଟା ବହୁତ ଦିନର ପରମ୍ପରା। ଆଜି ତ ସାତ ଘଡ଼ି, ଆପଣମାନେ ସେଇଥିପାଇଁ ମୁଁ ଗୋଟେ ଭିଡ଼ିଓ କରିବା ପାଇଁ ବାହାରିଲି। ଯାହା ବି ହଉ, ଭିଡ଼ିଓଟେ କରିଛି, ଆପଣମାନେ ଦେଖିବେ ସାତ ଘଡ଼ିର ପରମ୍ପରା କ'ଣ ସବୁ ରହିଛି। ଆଉ ଆମର ତ ସାତ ଘଡ଼ି ଯାହା ସକାଳ ଟାଇମ୍ଟା ବଢ଼ା ବଢ଼ି ହୁଏ, ଆଉ ତ ମାନେ ଦ୍ୱିପ୍ରହର ଟାଇମ୍ଟା ବଢ଼ା ବଢ଼ି ହେଇପାରିବନି, କାରଣ ସେ ଦାଦା ଜଣେ ମରିଯାଇଥିଲେ, ସେଥିପାଇଁ ଆମର ବଢ଼ା ବଢ଼ି ହେଇପାରିବନି। ଯାହା ବି ହଉ, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ଆଜି ଆମର ସାତ ଘଡ଼ି, ଯିଏକି ଗୋଟେ ବହୁତ ଦିନର ପରମ୍ପରା ରହିଆସିଛି। କାରଣ ଏ ସକାଳେ ଏମିତି ତ ମିଠା ପିଠା ସବୁ ଭୋଗ ହୁଏ, ତାପରେ ପୁଣି ଦ୍ୱିପ୍ରହର ବେଳକୁ ମୋର ଘାଣ୍ଟିଆ ହୁଏ। ସେଇଟା ଆମର ନାହିଁ, ଦାଦା ଜଣେ ମରିଯାଇଥିଲେ, ଏପର୍ଯ୍ୟନ୍ତ ସେଇଟା ହେଇପାରୁନି। ଯାହା ହୁଏ, ସକାଳ ଟାଇମ୍ଟା ଆମର ହେଉଛି, ଏମିତି ବଢ଼ା ବଢ଼ି ହେଉଛି। ପ୍ରତ୍ୟେକ ଘର ଆସି ଏଇ ଗୋଟେ ଜାଗାରେ ଚଉରା ପାଖରେ ଏଠି ମାନେ ସମସ୍ତଙ୍କର ଜିନିଷପତ୍ର ଆଣିକି ଏଠି ମାନେ ଭୋଗରାଗ ଆରମ୍ଭ କରନ୍ତି। ଯାହା ବି ହଉ, ସକାଳୁ ତାଙ୍କର ତ ଆରମ୍ଭ ସରିଯାଇଛି। ଏଟା ଖୁଡ଼ି, ଏସବୁ ବଢ଼ା ବଢ଼ି ସରିଲାଣି ସବୁ। ଯାହା ହଉ, ତ ବହୁତ ଦିନିଆ କଥା ଗୋଟେ ଇଏ।
ବହୁତ ଦିନିଆ କଥା ଗୋଟେ, ସବୁ ଗୋଟେ ପୂର୍ବପୁରାତନ ରହିଛି ଆଉ।
ହଁ, ଠିକ୍ ଅଛି। ଆମ ଖୁଡ଼ି ଯେମିତି କହିଲେ, ଏ ତ ପୂର୍ବପୁରୁଷ ରହିଛି। ଯାହା ବି ହଉ, ତ ନିଶ୍ଚିତ ଭାବେ ଏ କାର୍ଯ୍ୟ କରିବାକୁ ପଡ଼ିବ। ଆଉ ଠିକ୍ ଅଛି, ଆଉ ମୁଁ ଆଗକୁ ଆଗକୁ ଆଉ କ'ଣ ଦେଖେଇବି? ଆଜି ଗୋଟେ ବ୍ଲଗ୍ କରିଛି, ନିଶ୍ଚିତ ଭାବେ ଆପଣ ଭିଡ଼ିଓ ଦେଖ। ପରମ ଦୟାଲ ପରମ ପ୍ରେମ ବସି ଶ୍ରୀ ଠାକୁର ପାଦପଦ୍ମରେ କୋଟି କୋଟି ପ୍ରଣାମ। ପରମାଦୟ ଜଗତ ଜନନୀ ବଡ଼ ମା ପରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ବଡ଼ଦା ପରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ପାଖରେ କୋଟି କୋଟି ପ୍ରଣାମ। ଆଜିର ସମସ୍ତ ଗୁରୁ ଭାଇ ଏବଂ ଛୋଟ ପିଲାମାନେ, ମା ମାନଙ୍କୁ ମୋର ଜୟ ଗୁରୁ ଏବଂ ରାପତି। ଆଜି ତ ଶନିବାର, ଆମର ପ୍ରତ୍ୟେକ ଶନିବାର ସତ୍ସଙ୍ଗ ହୁଏ। ଯେ କାଲି ଗଜ ଭାଇ ମୋତେ କହିଲେ, କ'ଣ କରିବା କାଶୀନାଥ, ସତ୍ସଙ୍ଗଟା ତୁ ଖାଲି ବଞ୍ଚେଇ ଦେ। ମୁଁ ବଡ଼ ଆଶ୍ଚର୍ଯ୍ୟ କଥା, ଯେ ଯେମିତି କହିଲେ ମୁଁ ଡରିଗଲି। ମୁଁ କାଳେ କିଛି କ'ଣ କହିବେ କିଛି। କହିଲେ, ନା ନା, କାଲି ମୁଁ ରହିପାରିବିନି, ଜଳେଶ୍ୱର ଯିବି। ଆଉ ତୁମେ ଗୋଟେ କାମ କର, କାଲି ସତ୍ସଙ୍ଗଟା ତୁମେ ଯେମିତି ହେଲେ ଚଳେଇ ଦିଅ, ନା ତମେ ଘର କରିଦିଅ। କାହିଁକିନା ଆର ଶନିବାର ମୁଁ କରିଥିଲି ସତ୍ସଙ୍ଗ। ଆଉ ଯେତେବେଳେ ଆଜି ଗୋଟେ ଭଲ ଦିନ, କାରଣ ଓଡ଼ିଆ ପରମ୍ପରାର ଦିନ ଗୋଟେ, ଯିଏକି ସାତ ଘଡ଼ି ପରମ୍ପରା। ମୁଁ ଠିକ୍ ଅଛି, ଯଦି କହିଛନ୍ତି ଶାମ୍ବ ଦଶମୀ ଆଜି, ମୁଁ କହିଲି ଠିକ୍ ଅଛି, ତାହେଲେ ମୁଁ ଆମ ଘରେ ସତ୍ସଙ୍ଗ କରିଦେମି। ମାନେ କେହି ନ ଆସିଲେ, ଯିଏ ଆସିବେ ଆସିବେ, ଯିଏ ନ ଆସିଲେ ନାହିଁ, ସତ୍ସଙ୍ଗ ତ ହବ। ଆଉ ଯାହା ବି ହଉ, ସତ୍ସଙ୍ଗ ତ ଆମ ଛୁଆ ପିଲାମାନେ ଯାହା ବି ଭଜନ କୀର୍ତ୍ତନ ଶିଖିଥିଲେ ସବୁ ଗାଇଦେଲେ। ଆଉ ଖାଲି ଆଉ ସମୟ ଟିକେ ମାନେ ଅଛି ଆହୁରି। ମୁଁ କହିଲି ଟିକେ ଯାଜନ ଦେବା, ଠାକୁରଙ୍କ ବିଷୟରେ କିଛି କହିବା। ଯାହା ବି ହଉ, ଠାକୁରଙ୍କୁ ତ ଜାଣିଥିବେ ନିଶ୍ଚିତ, ଯିଏ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ତାଙ୍କର ଆଶ୍ରିତ ଯିଏ ହେବେ, ନିଶ୍ଚିତ ସିଏ ମାନେ ତାଙ୍କର ସୁବୁଦ୍ଧି ଫେରିବ। ଯାହା ବି ଆମେ ମଧ୍ୟ ଠାକୁରଙ୍କୁ ଧରିଛନ୍ତି। ସେଦିନ ଗୋଟେ ପ୍ରୋଗ୍ରାମକୁ ଯାଇଥିଲି ମୁଁ, ଶୁକ୍ରବାର ଥାଏ ସେଦିନ। ଯାଇକି ପହଞ୍ଚିଲା ପରେ ମୋତେ କହିଲେ, ଭାଇ ତୁମେ ଖାଇବନି? ମୁଁ ନା, ଆମର ଅନୁକୂଳ ଚନ୍ଦ୍ର, ମୁଁ ଖାଇବିନି। ମୁଁ ମଧ୍ୟ ମୁଁ ଦୀକ୍ଷିତ, ଆଉ ଦୁଇ ଜଣ ଆମ ଷ୍ଟାଫ୍ ଥିଲେ, ସିଏ ମଧ୍ୟ ଦୀକ୍ଷିତ। କହିଲେ, ଆମର ତ ସବୁ ଦୀକ୍ଷିତ, ତୁମେ କାହିଁ ନ ଖାଇବ କାହିଁକି? ତମେ ଚାଲ, ଆମର ତୁମ ନାଟକ ସରିଲା ପରେ ତୁମର ବି ଏଇ ସତ୍ସଙ୍ଗ ହେବ। ମାନେ ବଢ଼ିଆ କଥା, ଯାହା ହଉ ଠାକୁରଙ୍କ ପରିବାର ଆଜି ଆମର ଆଜି ପ୍ରୋଗ୍ରାମଟେ ହେଇଛି। ଯାହା ବି ହଉ, ପ୍ରୋଗ୍ରାମ ସରିଲା, କିନ୍ତୁ ତାଙ୍କର ସତ୍ସଙ୍ଗ କଲେ ନାହିଁ, କାରଣ ସବୁ ଆମିଷ କରିଥିଲେ। ଯାହା ବି ହଉ, ଆମର ପ୍ରୋଗ୍ରାମ ସରିଲା ପରେ ଆମେ ଖାଇ ପିଇକି ଆମେ ବସିଛୁ ଚେୟାରରେ। ମୁଁ ଗୋଟେ ଚେୟାର ବସିଛି। ସେଠୁ ଜଣେ ଆସି ମୋତେ କହିଲେ, ଭାଇ ଜୟଗୁରୁ। ମୁଁ ଜୟଗୁରୁ। ଆଉ ଦୁଇ ତିନିଟା ଛୋଟ ଛୋଟ ଝିଅ ପିଲା ଆସି, ସେ ମଧ୍ୟ ନୂଆ ଦୀକ୍ଷା ନେଇଛନ୍ତି। ମୁଁ ତାଙ୍କୁ ପଚାରିଲି, ମୁଁ ଇଷ୍ଟବୁଦ୍ଧି କରୁଛୁ? ଆଉ କହିଲେ, ହଁ, ଇଷ୍ଟବୁଦ୍ଧି କରୁଛୁ। ଆମର ରାମଧାନରେ ତ କରିପାରିବ ନାହିଁ ବର୍ତ୍ତମାନ, ତଥାପି ଆସ୍ତେ ଆସ୍ତେ କରୁଥାଅ, ଆଉ ଇଷ୍ଟବୁଦ୍ଧି କର, ପ୍ରାର୍ଥନା କର, ସକାଳ ସନ୍ଧ୍ୟା ପ୍ରାର୍ଥନା କର। ମୁଁ ତାଙ୍କ ପ୍ରାର୍ଥନା ଟାଇମ୍ ପଚାରିଲି, କହିପାରିଲେନି, କାରଣ ନୂଆ ଦୀକ୍ଷିତ ନେଇଛନ୍ତି। ଯାହା ବି ହଉ, ଏମିତି ଯଦି ଚାରିଆଡ଼େ ଯଦି ସବୁଆଡ଼େ ଦୀକ୍ଷିତ ଥାଆନ୍ତେ, ଆଉ ଠାକୁରଙ୍କର କିଛି ଅଭାବ ରହିବନି, ସମସ୍ତଙ୍କର ନିଶ୍ଚିତ ଠାକୁର କାମନା କରିବେ। ଗୋଟେ ବଡ଼ କଥା ହେଲା, ମୁଁ ଥରେ ୟୁଟ୍ୟୁବରୁ ଶୁଣିଥିଲି ଗୋଟେ ବଢ଼ିଆ କଥା ଠାକୁରଙ୍କ ବିଷୟରେ। ଜଣେ ଝିଅ ଛୁଆ, ସେ ଚାକିରି କରିଛି, ବିବାହ ହେଇନାହାନ୍ତି। ସେ ଦିନେ ମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି। ସବୁବେଳେ ତ ଗଭର୍ଣ୍ଣମେଣ୍ଟ ଅଫିସ୍ ମାନେ ବନ୍ଦ ହେଇଯାଏ 5ଟା ବେଳେ। ସେଦିନ ମଧ୍ୟ 5ଟାରୁ 7ଟା ହେଇଯାଇଛି। ହେଇଗଲା ପରେ ସେ ଝିଅ ଛୁଆଟି ଜଣକ ଆଉ 7ଟାରେ ବାହାରିଲା ପରେ ଅଫିସରୁ ଦେଖିଲା ପରେ ରାସ୍ତାରେ ଗାଡ଼ି ମଟର କିଛି ନାହିଁ, କେମିତି ଯିବ କେମିତି ଯିବ, ସେ ନାମଧାନ କରୁଥାଏ। ଏମିତି ନାମଧାନ କରତେ କରତେ ଗୋଟେ ଅଟୋ ଆସି ପହଞ୍ଚିଲା। ପହଞ୍ଚିଲା, ଆସି କହିଲେ, କେଉଁଠିକି ଯିବେ? ନା, ମୁଁ ଅମୁକ ଜାଗା ଯିବି। ସେଠୁ କହିଲେ, ହଉ, କେତେ ପଇସା ପଡ଼ିବ? କହିଲେ, ବସ ନାଇଁ, ମୁଁ ଛାଡ଼ିଦେବି, ବସ। ସେଠୁ ସେ ଝିଅ ଜଣକୁ ବସିଲେ ଗାଡ଼ିରେ। ବସିଲା ପରେ କହିଲେ, ଭାଇ, ତୁମର କେତେ ପଇସା ହେଲା? କହିଲା, କେତେ ପଇସା କ'ଣ, ତୁମେ 2 ଜଣ ଆସିଲ, ଯେତେ ପଇସା ହେଲା। ଆଉ କହିଲା, 2 ଜଣ ତ ଆସିନାହାନ୍ତି, ମୁଁ ତ ଏକାଟିଆ ଆସିଲି, 2 ଜଣ କେତେବେଳେ ଆସିଲେ? ନାଇଁ, ବଡ଼ ଆଶ୍ଚର୍ଯ୍ୟ କଥା, ତୁମେ ଏତିକି ବାଟ ଆସିଲ ତ ମିଛ କଥା କହୁଛ, ଝିଅ ଛୁଆଟା ବି ମିଛ କଥା କହୁଛ। କହିଲା, ନାଇଁ, ମୁଁ ତ ଏକୁଟିଆ ଆସିଲି। ନା, ଏକୁଟିଆ ଆସିଛ, ସେ ଆଗରୁ ଓହ୍ଲେଇ ଗଲେଣି। ସେ କହିଲେ, ଓହ୍ଲେଇକି ତୁମ ଘରକୁ ସେ ପଳେଇଥିବେ। କହିଲେ, ଚାବିକାଠି ତୁମ କତିରେ ଅଛି? କହିଲା, ତମେ ମିଛ କଥା କହୁଛ, ତମେ ଚାଲ, ତମ ଘରକୁ ଚାଲ। ଯାଇ ତାଙ୍କ ଘରେ ଚାବି ଖୋଲି ଦେଖିଲେ, ନାଇଁ, କେହି ନାହିଁ। କିନ୍ତୁ ସେ ଡ୍ରାଇଭର ଜଣକ ତାଙ୍କ ଘରେ ବସିଲେ, ସବୁଆଡ଼େ ଖୋଜିଲେ, ଆଉ ସେ ଲୋକ କେହି ନାହାନ୍ତି। ତାଙ୍କ ଘର ଦୁଆର ମୁହଁରେ ଠାକୁରଙ୍କର ପ୍ରତିମୂର୍ତ୍ତି ଗୋଟେ ଫଟୋ ଟଙ୍ଗା ହେଇଛି। କହିଲେ, ଏଇ ବାବୁ ଜଣକ ଆସିଥିଲେ ଗାଡ଼ିରେ। ସେଠୁ ମାନେ ଝିଅ ଛୁଆ ଜଣକ କହିଲେ, ଏଇ ବାବୁ ଜଣକ ଗାଡ଼ିରେ ଆସିଥିଲେ, ଇଏ ତ ମୋ ପରମ ପିତା। ଆଉ ସେଠୁ ଭ ବହି କାନ୍ଦିଲେ। କହିଲେ, କାନ୍ଦିଲ କାହିଁକି? କହିଲେ, ଏଙ୍କରି ପାଇଁ ମୁଁ ଆଜି ଆସି ପହଞ୍ଚି ପାରିଲି। କହିଲେ, ଇଏ କିଏ ଇଏ? ନା, ଇଏ ହେଲେ ମୋର ଅନୁକୂଳ ଚନ୍ଦ୍ର ପରମ ପିତା ଯିଏକି। କହିଲେ, ତୁମ ସାଙ୍ଗରେ ସେ ଆସିଥିଲେ, ଗଲେ କୁଆଡ଼େ? କହିଲେ, ମୁଁ ସେଇଟା କହିପାରିବିନି। କିନ୍ତୁ ସେ ଡ୍ରାଇଭର ଜଣକ ସେଇଦିନଠୁ ସେ ଝିଅ ଛୁଆଙ୍କୁ ନେଇ କେଉଁ ଆଶ୍ରମରେ ଦୀକ୍ଷା ଗ୍ରହଣ କଲେ। ଠାକୁରଙ୍କର ବହୁତ କିଛି ଆଲୋଚନା ଅଛି, ଆଉ ମୁଁ ତ ନିମିତ୍ତ ମାତ୍ର। ଯାହା ହଉ, ରଖୁଛି। ଜୟ ଗୁରୁ, ଜୟ ଗୁରୁ।